ସବସ୍କ୍ରାଇବ୍ କରନ୍ତୁ ମନୋଜ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ସର୍ବପ୍ରଥମେ।
ତ ଫ୍ରେଣ୍ଡ, ଆପଣଙ୍କ ନିଜ ଫୋନ୍ ହଉ, ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ, ଆପଣଙ୍କ ସାଙ୍ଗସାଥି ହଉ, ତ ଯେ କେହି ବି ହଉ, ତ ଯଦି ଆପଣ କେଉଁ ଫୋନ୍ର ଡିଟେଲ୍ସ ବାହାର କରିବା ପାଇଁ ଚାହିଁବେ, ସେ କେତେ ଆପ୍ଲିକେସନ୍ ବ୍ୟବହାର କରିଛି, କେତେ କଲ୍ କରିଛି, ତ କାହା ପାଖକୁ କେତେ ସମୟ କଲ୍ କରିଛି, କଥା ହେଇଛି, କେଉଁ ଆପ୍ଲିକେସନ୍ କେତେ ସମୟ ବ୍ୟବହାର କରିଛି, ତ ତାର ଯଦି ପୁରା ଡିଟେଲ୍ସ ଆପଣ ବାହାର କରିବା ପାଇଁ ଚାହିଁବେ, ତାହେଲେ ଆପଣ ମିନିମମ୍ କେତେ ଦିନ ବାହାର କରିପାରିବେ? ଗୋଟେ ଦିନ, 2 ଦିନ, ମାସେ, ଗୋଟେ ସପ୍ତାହ, 2 ମାସ, 3 ମାସ, ତ କେତେ ଦିନ ବାହାର କରିପାରିବେ? ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ କି ଆପଣ ସେ ଫୋନ୍ର ତ ଗୋଟେ ବର୍ଷ ଯାଏ ଡିଟେଲ୍ସ ସବୁ ବାହାର କରିପାରିବେ। ତ କେମିତି ବାହାର କରିବେ? ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ମୁଁ ଆପଣଙ୍କୁ କହିବି କି ଯେକୌଣସି ବି ଫୋନ୍ର ଯଦି ଆପଣ ରିଷ୍ଟୋର ମାରିନାହାନ୍ତି, ତାହେଲେ ଗୋଟେ ବର୍ଷର ପୁରା ଡିଟେଲ୍ସ ଆପଣ କେମିତି ବାହାର କରିପାରିବେ। So let's start. ତ ଫ୍ରେଣ୍ଡସ୍, ଆଜି ବହୁତ ଭଲ ଆପ୍ଲିକେସନ୍ଟି ଆପଣଙ୍କ ପାଇଁ ନେଇ ଆସିଛି। ତ ୟୁସେଜ୍ ଆନାଲାଇଜ୍, ତ ଏମିତି ନାଁରେ ଗୋଟେ ଆପ୍ଲିକେସନ୍ ଅଛି। ତ ଯେଉଁ ଫୋନ୍, ଯେଉଁ ସେ ଆପ୍ଲିକେସନ୍ ଆପଣ ଯେଉଁ ଫୋନ୍ରେ ଇନଷ୍ଟଲ୍ କରିବେ, ତ ସେ ଫୋନ୍ର ପୁରା ଡିଟେଲ୍ସ ଆପଣ ଦେଖିପାରିବେ। ସେ ଫୋନ୍ରେ ତ କେତେ ବି ଆପ୍ଲିକେସନ୍ ବ୍ୟବହାର ହେଇଛି। ତ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣଙ୍କ ପରିବାରର କେହି ଲୋକ ହୁଅନ୍ତୁ, ତ ତାଙ୍କ ଫୋନ୍ରେ ଯଦି ଆପଣ ରିଷ୍ଟୋର ମାରିନାହାନ୍ତି, ଫ୍ୟାକ୍ଟ୍ରି ରିସେଟ୍ ମାରିନାହାନ୍ତି, ତାହେଲେ ଆପଣ ପୁରାପୁରି ଗୋଟେ ବର୍ଷର ଡିଟେଲ୍ସ ଦେଖିପାରିବେ। ଗୋଟେ ବର୍ଷ ଭିତରେ ସେ କେଉଁ ଆପ୍ଲିକେସନ୍ କେତେ ସମୟ ବ୍ୟବହାର କରିଛି, ତ ତା ଫୋନ୍ର ପୁରା ଡିଟେଲ୍ସ, କେଉଁ ଆପ୍ଲିକେସନ୍ କେତେ ସମୟ ବ୍ୟବହାର। ତ ଦେଖନ୍ତୁ, ମୁଁ ଏଠି ଦେଖାଇଦେଲି, ତ ସବୁ ଡିଟେଲ୍ସ ଆପଣ ସେ ସବୁ ଆପ୍ଲିକେସନ୍ ଡିଟେଲ୍ସ ପାଇଯିବେ। ତ ଏଇଟା ବାହାରିଲା 4 ୱିକ୍ର ମୁଁ ଆପଣଙ୍କୁ ଦେଖୁଛି। ତ ମୁଁ ଆ ଭିତରେ ଆପଣଙ୍କୁ ଦେଖେଇବି କେମିତି ଆପଣ ଗୋଟେ ବର୍ଷର ପୁରା ଡିଟେଲ୍ସ ବାହାର କରିବେ। ତ ଦେଖନ୍ତୁ, 4 ୱିକ୍ ଆଭରେଜ୍ ଭିତରେ, ତ ଆଭରେଜ୍ ସିଷ୍ଟମ୍ ଏଥିରେ ଆପଣଙ୍କୁ ଦେଖେଇଦେବ କି ଆପଣ କେଉଁ ଆପ୍ଲିକେସନ୍ କେତେ ସମୟ ବ୍ୟବହାର କରିଛନ୍ତି। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଇଏ ଆପ୍ଲିକେସନ୍ ଯେତେବେଳେ ଆପଣଙ୍କ ଫୋନ୍ରେ ୱାର୍କ କରିବ, ଯେତେବେଳେ ଆପଣ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ ଆଉ ବ୍ୟବହାର କରିବେ, ତ ଆପଣଙ୍କ ଫୋନ୍ରେ ଡାଟା ଅନ୍ ଥିବା ନିହାତି ଦରକାର। ଯେତେବେଳେ ଯଦି ଡାଟା ଅଫ୍ ଥିବ, ତାହେଲେ ଆପ୍ଲିକେସନ୍ ପ୍ରପରଲି କାମ କରିବନି। ତ ମୋର ଯେମିତି ବର୍ତ୍ତମାନ ଏମିତି ଘୁରୁଛି, ସେମିତି ଘୁରିବ, କିଛି ବି ଆପଣଙ୍କୁ ଶୋ କରିବ ନାହିଁ। ତ ଶୋ କରିବ ଟିକେ ଲେଟ୍ରେ। ତ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖାଇଦେବି। ତ ବାର ହିସାବରେ ତ ପୁରାପୁରି ଡିଟେଲ୍ସ ଆପଣଙ୍କ ଫୋନ୍ରେ, ତ କେତେ ସମୟ ଆପଣଙ୍କ ଟାଇମ୍ ଲାଇନ୍ ହିଷ୍ଟ୍ରି, ତ ଆପଣଙ୍କ ମେମୋରି କାର୍ଡ଼ରେ କେତେ, କେଉଁ ଦିନ କେତେ ଜିବି କ'ଣ ଲୋଡ଼୍ ହେଇଛି, ତ ସେ ବିଷୟରେ ପୁରା ଡିଟେଲ୍ସ ବାହାରିଯିବ। ତ କଲ୍ ହିଷ୍ଟ୍ରି ଦେଖନ୍ତୁ, ତ ମାମି ଦେଇ, ଆମର ସାଙ୍ଗ, ତ ବହୁତ ସାରା ନମ୍ବରକୁ ମୁଁ କଲ୍ କରିଛି, ଯେଉଁଟା ଗ୍ରୀନ୍ କଲର୍। ତ ଦେଖିବେ ଅଦର ନମ୍ବରକୁ, ଅଲଗା ନମ୍ବରକୁ ବହୁତ ସାରା, ତ କଲର୍ ହିସାବରେ ଆପଣ ଦେଖେଇଦେବ। ତ ଟୋଟାଲ୍ ଆପଣ କେତେ ଦିନ ବ୍ୟବହାର କରିଛନ୍ତି, ତ ଗୋଟେ ବର୍ଷ ଭିତରେ ଦେଖନ୍ତୁ ମୁଁ ଏତିକି ଘଣ୍ଟା, ତ ଟୋଟାଲ୍ ଦେଖନ୍ତୁ ଏଇଟା ଉପରେ ଲେଖିଛି 1 ଇୟର୍। ତ ଗୋଟେ ବର୍ଷ ଭିତରେ ମୁଁ ଏତିକି କଲ୍ ବ୍ୟବହାର କରିଛି। ତ ମୋ କଲ୍ ଲିଷ୍ଟରେ ଆପଣଙ୍କୁ ବି କିଛି ଶୋ କରିଯିବ। ତ ଯଦି ଆପଣ ଗୋଟେ ବର୍ଷର ପୁରା ଡିଟେଲ୍ସ ଜାଣିବା ପାଇଁ ଚାହିଁବେ, ତାହେଲେ ସିମ୍ପଲି ଏ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତିନିଟା ବିନ୍ଦୁ ଉପରେ କ୍ଲିକ୍ କରିବେ। ତିନିଟା ବିନ୍ଦୁ ଉପରେ କ୍ଲିକ୍ କଲା ପରେ ଟାଇମ୍ ରେଞ୍ଜ ଗୋଟେ ଲେଖିଛି, ତ ସେ ଟାଇମ୍ ରେଞ୍ଜକୁ ଯିବେ। ଯଦି ଆପଣ 1 ମନ୍ଥରେ କ୍ଲିକ୍ କରିବେ, ଗୋଟେ ମାସର ବାହାରିବ। ତ ଯଦି ଆପଣ ଟାଇମ୍ ରେଞ୍ଜକୁ ଯାଇକି ପୁଣି ଗୋଟେ ୱିକ୍, ଗୋଟେ ଡେ, ତ ଏମିତି କରିକି ଆପଣ ପୁରା ଗୋଟେ ବର୍ଷର ଡିଟେଲ୍ସ ବାହାର କରିପାରିବେ। ତ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ମୁଁ ୟୁଟ୍ୟୁବ୍ ଏତିକି ବ୍ୟବହାର କରିଛି, କ୍ରୋମ୍ ଏତିକି ବ୍ୟବହାର କରିଛି, ତ ପୁରାପୁରି ଫୁଲି ଡିଟେଲ୍ସ ଆପଣଙ୍କ ଫୋନ୍ରେ, ତ ଯେଉଁଟାକି ଆପଣ କେବେ ଆଶା କରିନଥିବେ, କେବେ ଭାବିନଥିବେ। ତ ଫାଷ୍ଟ ଆପ୍ଲିକେସନ୍ ବହୁତ ହି ଛୋଟ ଆପ୍ଲିକେସନ୍, ବହୁତ ହି ଛୋଟ ଆପ୍ଲିକେସନ୍, ପାଖାପାଖି 2 MB ଭିତରେ ଆପ୍ଲିକେସନ୍। ତ ତାକୁ ଯେତେବେଳେ ଆପଣଙ୍କ ଫୋନ୍ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲା ପରେ କିଛି ବି ସେଟିଂ ଫେଟିଂ କିଛି ଦରକାର ନାହିଁ, କେବଳ ଆପଣ ତାକୁ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରିବେ ଆଉ ଓପନ୍ କରିବେ। ତ ଆପ୍ଲିକେସନ୍ ନାଁ ୟୁସେଜ୍ ଆନାଲାଇଜ୍। ତ ଯେତେବେଳେ ସିମ୍ପଲି ଆପଣ ତାକୁ ଓପନ୍ କରିବେ, ତ ଗୋଟେ ଦୁଇଟା କିଛି ପରମିସନ୍ ମାଗିବ। ତ ଆପଣ ସବୁ ଜାଣିଥିବେ, ପରମିସନ୍ ଆଲାଉ କରିସାରିଲା ପରେ ସେ ଆପଣଙ୍କ ଫୋନ୍ରେ ପ୍ରପରଲି କାମ କରିବ, ଆପଣଙ୍କୁ ପୁରା ଡିଟେଲ୍ସ ଦେଖାଇଦେବ। ତ ସବୁ ଆପ୍ଲିକେସନ୍ ଆଭରେଜ୍, ତ ତାପରେ ୟୁସେଜ୍ ଆପ୍ଲିକେସନ୍ ଆଭରେଜ୍ ହିସାବରେ ଦେଖନ୍ତୁ, ବହୁତ ସାରା ଭଲ ଫିଚର୍ସ ଅଛି ଆପ୍ଲିକେସନ୍ ଭିତରେ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ନହେଲେ ନାହିଁ ଆପଣ ଫୋନ୍ ଇନଷ୍ଟଲ୍ କରି ରଖିବା ଦରକାର। ତ କେତେବେଳେ ନା କେତେବେଳେ ଆପଣଙ୍କ ଆପ୍ଲିକେସନ୍ ନିହାତି ଦରକାର ପଡ଼ିଯିବ। ତ ମୁଁ ଭାବିଲି କି ଆପଣଙ୍କୁ ଏ ଆପ୍ଲିକେସନ୍ ବିଷୟରେ ଜଣାଇବା ନିହାତି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟିଏ। ତ ମୋର ସବୁ କଲ୍ ଡିଟେଲ୍ସ ପାଖାପାଖି ଗୋଟେ ବର୍ଷ, ତ ଆପଣଙ୍କୁ ମୁଁ ଦେଖେଇଲି ଟାଇମ୍ ରେଞ୍ଜ, ତ ସେ ଟାଇମ୍ ରେଞ୍ଜ ଭିତରେ ଆପଣ ଯେକୌଣସି ବି ଟାଇମ୍ ସିଲେକ୍ଟ କରିବେ, ତ ତା ଭିତରେ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଏଇ ଆପ୍ଲିକେସନ୍ ରିଭ୍ୟୁ ଆପଣଙ୍କ ପାଇଁ। ତ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାଇବେ। ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠୁ ଯାଇକି ଆକୁ ଓପନ୍ କରି ଇନଷ୍ଟଲ୍ କରି ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।